ବଜ୍ରାଘାତରେ ଜଳିଗଲା ଘର। ଛଅଟି ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଏଭଳି ଅଘଟଣ ଘଟିଛି। କାଳବୈଶାଖୀ ଯୋଗୁଁ ଏବେ ରାଜ୍ୟରେ ସବୁ ପ୍ରାୟ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ଗତକାଲି ବିଳମ୍ବିତ ରାତିରେ ତିହିଡ଼ି ବ୍ଲକର କସଟି ଗାଁରେ ବଜ୍ରାଘାତ ହୋଇଥିଲା। ଲୋକେ ଘରେ ଶୋଇଥିବା ବେଳେ ହଠାତ୍ ବଜ୍ରାଘାତ ହୋଇଥିଲା। ଚାଳ ଘର ହୋଇଥିବାରୁ ଘରେ ନିଆଁ ଲାଗିଯାଇଥିଲା। ଜୀବନ ବିକଳରେ ଲୋକେ ଘରୁ ବାହାରି ଆସିଥିଲେ, କିନ୍ତୁ ତିନି ପରିବାରର ଘର ପୋଡ଼ିଯାଇଛି। ଆଉ ନିଆଁରେ ଘରେ ଥିବା ସମସ୍ତ ଆସବାବପତ୍ର ବି ଜଳିଯାଇଛି। ବଜ୍ରାଘାତରେ ଜଳିଗଲା ଘର। ଛଅଟି ଘର ଜଳିପୋଡ଼ି ପାଉଁଶ ହୋଇଛି। ତିହିଡ଼ି ବ୍ଲକରେ ଏଭଳି କାଳବୈଶାଖୀ ଯୋଗୁଁ ଅଘଟଣ ଘଟିଥିବା ନେଇ ସୂଚନା ରହିଛି। ଏହା ପୂର୍ବରୁ ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ମଧ୍ୟ ଏଭଳି ଏକ ଘରେ ବଜ୍ରାଘାତ ଯୋଗୁଁ ଆସବାବପତ୍ର ଏବଂ ବାଇକ୍ ଜଳିପୋଡ଼ି ପାଉଁଶ ହୋଇଥିଲା। ଅଧିକ ଆଲୋଚନା କରିବା, ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ିଛନ୍ତି। ଶଶି, ପ୍ରକୃତରେ ବଜ୍ରାଘାତରେ ଏହି ଘର ଜଳିଯାଇଛି, ଏନେଇ ସ୍ପଷ୍ଟ ସୂଚନା ରହିଛି କି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ସନ୍ଧ୍ୟାରୁ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ, ବିଶେଷ କରିକି ଗ୍ରାମାଞ୍ଚଳରେ ବିଭିନ୍ନ ସ୍ଥାନରେ ଝଡ଼ ବାତ୍ୟା ଏବଂ ବର୍ଷା ମଧ୍ୟ ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିରେ ଗତକାଲି ବିଳମ୍ବିତ ରାତିରେ ତିହିଡି କୁବେରା ଯୋଉ ଗାଁ ଅଛି, ସେ କୁବେରା ଗାଁରେ ଗତକାଲି ବିଳମ୍ବିତ ରାତିରେ ବଜ୍ରାଘାତ ପ୍ରବଳ ଜୋରରେ ହେଇଛି। ଭଦ୍ରକରେ ମଧ୍ୟ ବଜ୍ରାଘାତ ହେଇଛି, ପବନ ବାତ୍ୟା ମଧ୍ୟ ଜୋରରେ ପବନ ବହିଛି। ତ ଏ ଯୋଉ ବଜ୍ରାଘାତରେ ଏଇ ଘର ତିନୋଟି ପରିବାର ଛଅଟି ବଖରା ଘର ପୋଡି ଯାଇଥିବାର ସୂଚନା ମିଳିଛି। ପ୍ରାଥମିକ ତଦନ୍ତ ଯାହା ସୂଚନା ମିଳିଛି, ବଜ୍ରାଘାତରେ ହିଁ ଘର ଜଳିଛି। ପରବର୍ତ୍ତୀ ସମୟରେ ଗ୍ରାମବାସୀ ଏବଂ ସ୍ଥାନୀୟ ଦମକଳ ବାହିନୀ ଉଦ୍ୟମ କରିଥିଲେ ନିଆଁକୁ ଲିଭାଇବା ପାଇଁ, କିନ୍ତୁ ଆୟତ୍ତ କରିପାରିନଥିଲେ। ସମ୍ପୂର୍ଣ୍ଣ ଘର ଜଳିପୋଡି ପାଉଁଶ ହେଇଯାଇଛି। ତ ଆଜି ସୂଚନା ପାଇ, ଜିଲ୍ଲା ପ୍ରଶାସନ ସୂଚନା ପାଇ ସ୍ଥାନୀୟ ତହସିଲଦାର, ବିଡିଓ ସ୍ଥାନରେ ପହଞ୍ଚିବେ ଏବଂ ପ୍ରକୃତ ସତ୍ୟତା କିଭଳି, କୋଉ ପରିସ୍ଥିତିରେ ନିଆଁଟି ଲାଗିଲା, ତାର ତଦନ୍ତ ଆରମ୍ଭ କରିଛନ୍ତି। ସ୍ୱସ୍ତିକା।
ତେବେ କ୍ଷତିପୂରଣ ପାଇଁ ମଧ୍ୟ ଦାବି କରାଯାଇଥିବ ଏହି ପରିବାରଙ୍କର, କାରଣ ଅନେକ ପରିବାରର ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଛି। ତ ପ୍ରଶାସନିକ ଅଧିକାରୀ କୌଣସି ସହାୟତା ଯୋଗାଇ ଦେବେ କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯେହେତୁ ସରକାରଙ୍କର ଅନେକ ଯୋଜନା ଅଛି, ଯେହେତୁ ଘର ପୋଡି ବଜ୍ରାଘାତରେ ହେଇଛି, ପ୍ରାକୃତିକ ଇଏରେ ହେଇଛି, ସେଥିପାଇଁ ନିୟମ କାନୁନ ଅଛି। ଯେହେତୁ ଯଦି ବଜ୍ରାଘାତରେ ଜଳିଥିବ, ତାର ଆରଆଇ ରିପୋର୍ଟ ଦବ, ପ୍ରକୃତରେ ତଦନ୍ତ ହବ କିଭଳି କୋଉ ପରିସ୍ଥିତିରେ ନିଆଁ ଲାଗିଲା। କିନ୍ତୁ ପରବର୍ତ୍ତୀ ସମୟରେ ତହସିଲଦାର, ବିଡିଓ ସାହାଯ୍ୟ କରିବେ ବୋଲି ସୂଚନା ମିଳିଛି। ସ୍ୱସ୍ତିକା।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସୂଚନା ପାଇଁ।